ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। କଳିଙ୍ଗପଟ୍ଟନମରୁ ଗୋପାଳପୁର ମଧ୍ୟରେ ଛୁଇଁଛି ସ୍ଥଳଭାଗ। 3 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା। ପଡ଼ି ନପାରେ ବାତ୍ୟାର ବଡ଼ ପ୍ରଭାବ। ପବନ କମ୍ ହେଲେ ଅଧିକ ହୋଇପାରେ ବର୍ଷା। ଏସ୍ଆରସି କହିଲେ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରସ୍ତୁତ ରହିଛି ପ୍ରଶାସନ। 16,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଠିକ୍ ହେଲା ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସିଲା ସେରୋ ସର୍ଭେ ରିପୋର୍ଟ। 70% ଶିଶୁଙ୍କ ଦେହରେ ଆଣ୍ଟିବଡି। 12ଟି ଜିଲ୍ଲାରେ ସର୍ଭେ କରିଛି ଆର୍ଏମ୍ଆର୍ସି। ମୋଟ 73% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଜନ୍ମମାଟି କରଞ୍ଜିଆରେ ଶହୀଦ ସୀତାରାମଙ୍କର ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଶେଷକୃତ୍ୟ। ହାତୀ ଉଦ୍ଧାର କରିବାକୁ ଯାଇ ମହାନଦୀରେ ପ୍ରାଣ ହରାଇଥିଲେ ସୀତାରାମ। ସେପଟେ ଆଜି ମିଳିଲା ହାତୀର ମୃତଦେହ। କାଲି ଭାରତ ବନ୍ଦ, କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର 7 ରାଜନୈତିକ ଦଳ। ପିସିସି ସଭାପତି କହିଲେ, ବନ୍ଦ ପାଳନରେ ସାମିଲ ହେବେ କଂଗ୍ରେସ କର୍ମୀ। ସେପଟେ ବିଜେପି ରଖିଲା ଜବାବ। ମୋଦିଙ୍କ 81ତମ ମନ୍ କି ବାତ୍ରେ ଓଡ଼ିଶାର କଳାହାଣ୍ଡିର କଥା। ନାନ୍ଦେଲର ପତାୟତ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। 1.5 ଏକର ଜମିରେ ଲଗାଇଛନ୍ତି ଔଷଧୀୟ ଗଛ। ପାରମ୍ପରିକ ପଦ୍ଧତିରେ କରୁଛନ୍ତି ଲୋକଙ୍କ ଚିକିତ୍ସା। ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। କେନ୍ଦ୍ର ଆଗରେ 5ଟି ପ୍ରସ୍ତାବ ରଖିଲେ ନବୀନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇବାକୁ କଲେ ଦାବି।